ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ ବାଲିକୁଦା ଗ୍ରାମର ପଲ୍ଲୀ ପ୍ରଭା ବିଦ୍ୟାନ ସରକାରୀ ଉଚ୍ଚ ବିଦ୍ୟାଳୟର ଜନକ ଗ୍ରାମଠାରେ ନୂତନ ଗୃହ ଶୁଭ ଶିଳାନ୍ୟାସ ମାନ୍ୟବର ବିଧାୟକ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ଦ୍ୱାରା ଶୁଭ ଶିଳାନ୍ୟାସ ନିଜ କର କମଳରେ ଫିତା କାଟି ଉଦ୍ଘାଟନ କରିଥିଲେ। ବଡ଼ ବାଲିକୁଦା ଗ୍ରାମର ସରପଞ୍ଚ ପ୍ରିୟମ୍ବଦା ଜେନା, ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, 20 ନମ୍ବର ଜୋନର ଜିଲ୍ଲାପରିଷଦ ଆରମ୍ବିଦ ସାମଲ, ସମିତି ସଭ୍ୟ କାନିନୀବାଳା ନାୟକ ଶୁଭ ଶିଳାନ୍ୟାସ ଉତ୍ସବରେ ଯୋଗଦେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ବକ୍ତବ୍ୟରେ ଅନୁପ୍ରାଣିତ କରିଥିଲେ। ସେହିପରି ଜୟ ହନୁମାନ ସ୍ୱୟଂ ସହାୟକ ଗୋଷ୍ଠୀର ବିମଳା ସାମଲ ଉପସ୍ଥିତ ରହି ବିଧାୟକଙ୍କୁ ପୁଷ୍ପମାଳ ପ୍ରଦାନ କରିବା ସହିତ ସୁମତାମତ ପ୍ରଦାନ କରିଥିଲେ। ଆତ୍ମାର ଅଧ୍ୟକ୍ଷ ବିପିନ ବିହାରୀ ଜେନା ଆସନ ମଣ୍ଡିତ ହୋଇ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବିଦ୍ୟାଳୟର ଶୁଭ କାମନା କରିଥିଲେ। ଯୁବ ସମାଜସେବୀ କାମାକ୍ଷା ପ୍ରସାଦ ଜେନା ଜନସାଧାରଣଙ୍କ ପାଇଁ ସମସ୍ତ ପ୍ରକାର ସୁବନ୍ଦୋବସ୍ତ କରି ସଭିଙ୍କ ପ୍ରିୟ ଭାଜନ ହୋଇପାରିଥିଲେ। ପରହିତ ପାଇଁ ଏଭଳି ଆଦର୍ଶ ଯୁବ ନେତାଙ୍କୁ ବିଧାୟକ ମହୋଦୟ ତାଙ୍କୁ ପାଛୋଟି ନେଇ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ। ବକ୍ତବ୍ୟରେ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ପଲ୍ଲୀ ସଭା ବିଦ୍ୟାଳୟର ସମସ୍ତ ପ୍ରକାର ଆସବାବ ଓ ଛାତ୍ରଛାତ୍ରୀଙ୍କ ଆବଶ୍ୟକ ଜିନିଷ ଯୋଗାଇ ଦେବାକୁ କହିଥିଲେ। ଚଳିତ ମ୍ୟାଟ୍ରିକ ପରୀକ୍ଷାରେ କାମାକ୍ଷା ପ୍ରସାଦ ଜେନାଙ୍କ ସୁପୁତ୍ର ଆକାଂକ୍ଷା ପ୍ରସାଦ ଜେନା 540 ମାର୍କ ରଖି ଟପ୍ପର ହୋଇଥିବାରୁ ଆଜିର ଶୁଭ ମୁହୂର୍ତ୍ତରେ ତାଙ୍କୁ ବିଧାୟକଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସମ୍ମାନ ପ୍ରଦାନ କରିବା ସହିତ ଆଦର୍ଶ ଜୀବନଯାପନ କରିବାର ଆଶୀର୍ବାଦ ପ୍ରଦାନ କରିଥିଲେ। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।